ବେଲଗୁଣ୍ଠା ଖଦାଳ ସାହି ସ୍ଥିତ ମା ରୁଦ୍ରକାଳୀଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଞ୍ଚକୁଣ୍ଡିୟ ମହାଯଜ୍ଞ ମୁଖ୍ୟ ଆକର୍ଷଣ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଖଦାଳ ସାହି ସ୍ଥିତ ମା ରୁଦ୍ରକାଳୀଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ମାଙ୍କ ନିକଟରେ ସୂର୍ଯ୍ୟପୂଜା, ସାଲା ସଂସ୍କାର ପୂଜା, ମା କାଳୀଙ୍କ ଷୋଡଶ ଉପଚାର ପୂଜା ପରେ ଘୃତ ଯଜ୍ଞର ଶୁଭାରମ୍ଭ ହୋଇଥିଲା। ପରେ ଚଣ୍ଡୀପାଠ, ପୁଷ୍ପାଞ୍ଜଳି ଓ ତତ୍ପରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ପ୍ରଶାନ୍ତ କୁମାର ପାଣିଗ୍ରାହୀ ଓ ତାଙ୍କ ସହଧର୍ମିଣୀ ଜିନିତା ପାଣିଗ୍ରାହୀ ଯଜ୍ଞକର୍ତ୍ତା ରୂପେ କାର୍ଯ୍ୟ ନିର୍ବାହ କରିଥିଲେ। ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଭକ୍ତ ରୁଦ୍ରକାଳୀ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ମାଙ୍କ ଦର୍ଶନ କରି କୃପାଲାଭ କରିଥିଲେ।